24 ବର୍ଷ ପରେ ଏଆଇସିସି ପାଇଲା ଅଣଗାନ୍ଧୀ ସଭାପତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 7897 ଭୋଟ, ଶଶୀଙ୍କୁ 1078 ଭୋଟ। ଖଡ଼ଗେଙ୍କୁ ଅଭିନନ୍ଦନ ଜଣାଇଲେ ଥରୁର। ଦିଲ୍ଲୀ ମୁଖ୍ୟାଳୟରେ କର୍ମୀଙ୍କ ଭିତରେ ଉତ୍ସାହ, ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଖଡ଼ଗେଙ୍କର ବାସଭବନରେ ପହଞ୍ଚିଲେ ସୋନିଆ ଏବଂ ପ୍ରିୟଙ୍କା। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ। 28 ତାରିଖ ଭିତରେ ଛୁଇଁପାରେ ସ୍ଥଳଭାଗ, ଆକଳନ କଲା ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। ଆମେରିକା ଏବଂ ୟୁରୋପୀୟ ମଡେଲର ଆକଳନ, 25 ବେଳକୁ ଦୀଘା କିମ୍ବା ପଥରଘାଟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ସବୁ ଆକଳନ ହୋଇପାରେ ପରିବର୍ତ୍ତନ। କାଲି ଆସିବ ସ୍ପଷ୍ଟ ଚିତ୍ର। ସତର୍କ ରହିବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ହାଇଦ୍ରାବାଦ ନିବେଶ ସମ୍ମିଳନୀରେ ବଡ଼ ସଫଳତା। 37 ଜଣ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇନଭେଷ୍ଟର୍ସ ମିଟ୍ରେ 400ରୁ ଅଧିକ ପ୍ରତିନିଧି ସାମିଲ। ଶିଳ୍ପମନ୍ତ୍ରୀଙ୍କ ସୂଚନା, 2018 ଅପେକ୍ଷା 2022ରେ ଆସିବ ଅଧିକ ପୁଞ୍ଜି। କୋଲକାତା, ରାୟପୁରରେ ହେବ ରୋଡ୍ ଶୋ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ବହିଷ୍କାର ସୂଚନା ଦେଲେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଦଳର ନିଷ୍ପତ୍ତି ବିରୋଧରେ ଧାମନଗର ଉପନିର୍ବାଚନରେ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଓଆରଏସ୍ଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ଦୂର ହେଲା ବିଧାୟକ ପଦ ଯିବାର ଆଶଙ୍କା। ଗତ 13 ତାରିଖରେ ସଂରକ୍ଷିତ ରହିଥିଲା ରାୟ। ମୋକିମଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ମୂଳପୋଛ ହେବ ଖୋର୍ଦ୍ଧାରେ ଡ୍ରଗ୍ସ କାରବାର। ପ୍ରଶାସନର ଜୋରଦାର ଅଭିଯାନ, ଭାଙ୍ଗିଲା ଡ୍ରଗ୍ସ ମାଫିଆଙ୍କ ଘର। ବଲାଙ୍ଗୀର ବରପାଲିପଡ଼ାରୁ ଜବତ ହେଲା ବିପୁଳ ପରିମାଣର ବେଆଇନ କଫ୍ ସିରପ୍। 92,000 ଟଙ୍କା ଜବତ, ମାଫିଆ ଅଟକ। ଦୀପାବଳି ପୂର୍ବରୁ କଟକରେ ବେଆଇନ ବାଣ ଜବତ। ଲକ୍ଷାଧିକ ଟଙ୍କାର ବାଣ ସହିତ 6 ଜଣଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ସେପଟେ ଭୁବନେଶ୍ୱରରେ ମିଠା ପ୍ରସ୍ତୁତିର ମାନ ପରଖିଲା ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। 4ଟି ସ୍ୱତନ୍ତ୍ର ଟିମ୍ କରୁଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଇଛି ଟିମ୍। ଉତ୍ତରପ୍ରଦେଶ ଗାଜିଆବାଦରେ ଲୋମହର୍ଷକ ଘଟଣା। ଅଟୋ ଷ୍ଟାଣ୍ଡରୁ ମହିଳାଙ୍କୁ ଅପହରଣ ପରେ 2 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ। କାରରେ ବଳପୂର୍ବକ ଅପହରଣ କରିନେଇଥିଲେ ଅଭିଯୁକ୍ତ। 4 ଜଣଙ୍କୁ ଅଟକ ରଖିଲା ପୋଲିସ, ତଦନ୍ତ ଜାରି।